ମାନେ କିଏ ଚିତା କୁଟେଇବ ଆସ। ଆସଲ ମା ଭଉଣୀ ମାନେ, କିଏ ଚିତା କୁଟେଇବ ଆସ। ଆସ କେ କୁଟାଇବ ଚିତା ଲୋ ରଙ୍ଗଲତା। ଆସଲୋ ମାଳତୀ ଚମ୍ପା ଦୁତିକା ଗୋଲାପୀ ମିତା ମିନତୀ ସେବତୀ ଗୀତା। ଆସ କେ କୁଟାଇବ ଚିତା ଲୋ ହେମଲତା। ଆସ କେ କୁଟାଇବ ଚିତା ଲୋ ହେମଲତା। ଆସଲୋ ଆସ ମଲ୍ଲିକା, ମନରେ ନ ରଖି ଦକା, ଏ ଆମ କୁଳ ଜୀବିକା। ଆସଲୋ ଆସ ମଲ୍ଲିକା, ମନରେ ନ ରଖି ଦକା, ଏ ଆମ କୁଳ ଜୀବିକା। କୁଟିବି ସୁନ୍ଦରିଆ ଚିତାଲୋ ସ୍ନେହଲତା। କୁଟିବି ସୁନ୍ଦରିଆ ଚିତାଲୋ ସ୍ନେହଲତା। ହଏ ସାନ୍ତେ, ସାନ୍ତେ ମ।
କଣ କହିଲ ଝିଅ?
ଏ ଗାଁରେ କଣ ମା ମାଉସୀ ମାନେ କେହି ନାହାନ୍ତି ନା କଣ ମ?
ଅଛନ୍ତି, ଅଛନ୍ତି, ଅଛନ୍ତି।
କାହିଁ କେହି ହେଲେ ଜଣେ ଦେଖା ଯାଉନାହାନ୍ତି।
ଏ ମା, ଦେଖ ଦେଖ କେତେ ବସିଛନ୍ତି। ତୁ କୁଆଡେ ଆଇଛୁ କହିଲୁ?
ହେଇଠି ସାନ୍ତେ।
ହଁ।
ଚିତା କୁଟିବାକୁ ଆସିଥିଲି ଯେ ଜଣେ ହେଲେ କାହାରିକୁ ଦେଖୁନାହିଁ।
ହଁ। ତୋ ସାଙ୍ଗରେ କେହି ଆସିନାହାନ୍ତି କି?
ମୋ ସାଙ୍ଗରେ ଆଜି କେହି ଆସିନାହାନ୍ତି।
ଆରେ ପୁଅ, ଏ ପୁଅ।
ହେଇଠି ଆଇଲେଣି। ହଁ ମଉସା।
ଏଇ ଗାଁରେ, ପାଟଣା ଗାଁରେ କିଏ ଗୋଟେ ଝିଅ ଡାକୁଥିଲା, ଚଢ଼େଇ ଚିତା ସବୁ ଏମିତି କରୁଥିଲା।
ତମେ କୋଉଠି ଥିଲ କି?
ହଁ, ମୋ ଦେହଟା ଟିକେ ଭଲ ନଥିଲା ତ।
ନାଇଁ ତ, ତମେ ତ ମୋ ଆଗେ ଆଗେ ଆସିଲା, ଶହେ ଠିଆ ହେଇ ପଡ଼ିଲ ମତେ।
ହଁ।
ଶହେ ଠିଆ ହେଇ ପଡ଼ିଲ ମତେ।
ହଲେ ଝିଅ।
ହଁ ଲୋ ମଉସା।
ଆରେ ଏଇଠି ଠିଆ ହେଇଛି ରେ।
ହେଇଠି ମଉସା, ତୋ ଏ ଦେହକୁ ଯୋଉ ୱେଷ୍ଟଇଣ୍ଡିଜ ନିଶ ପୁରା ଫିଟିଙ୍ଗ ଲାଗୁଛି।
ଓଲୋ। ହଁ। ହଁ, ଏ ଝିଅ, କାହିଁ ଡାକୁଥିଲୁ କହିଲୁ?
ଆଜି ମଉସା
ଚିତା କୁଟାଇବାକୁ ଆସିଥିଲି, ତିନି ଥର କହିଲେନି, ତତେ ଶୁଭୁନି ନା କଣ ମ?
ଆଚ୍ଛା, ଅଲେ ଝିଅ, କ'ଣ କ'ଣ ଚିତା ଜାଣିଛୁ କହିଲୁ?
ତେବେ ଶୁଣେଲୋ ମଉସା।
ଆଉ କାହାର କେତେ ମୂଲ୍ୟ ନଉଛୁ ସେଇଟା କହିବୁ।
ତେବେ କହୁଛି ଶୁଣେ।
କହିଲୁ, କହିଲୁ।
କନକ ଗୋରି ହାତରେ କୁଟି ଦେବି ଚିତା, ଦିଶିବ ଅତି ସୁନ୍ଦର, କର ନାହିଁ ଚିନ୍ତା। କନକ ଗୋରି ହାତରେ କୁଟି ଦେବି ଚିତା, ଦିଶିବ ଅତି ସୁନ୍ଦର, କର ନାହିଁ ଚିନ୍ତା। ଧୀରେ ଧୀରେ ଲେଖିଦେବି, ଲାଗିବନି କଷ୍ଟ ଗୋ। ଆସମିତ ଜଣ ଜଣ କରି ଦେଖା ହାତ ଗୋ ଆସମିତ। ଆମ୍ବ ଡାଳେ ରାବୁଥିବେ ବସନ୍ତ କୋଇଲି, ତମାଳ ଡାଳେ ମୟୂର ଥିବ ପୁଚ୍ଛ ମେଲି, ଆମ୍ବ ଡାଳେ ରାବୁଥିବେ ବସନ୍ତ କୋଇଲି, ତମାଳ ଡାଳେ ମୟୂର ଥିବ ପୁଚ୍ଛ ମେଲି, ଶୁଆ ସାରି ରାବୁଥିବେ ଚମ୍ପା ଗଛ ଡାଳେ ଲୋ କିଆ ଫୁଲ, 30 ଟଙ୍କା ଦେବୟା ମୂଲ ଲୋ କିଆ ଫୁଲ। ଲେଖିଦେବି ରାଧା କୃଷ୍ଣ ଯୁଗଳ ମୂରତି, ଲତା କୁଞ୍ଜେ ଖେଳୁଥିବେ ଅଷ୍ଟ ସଖୀ ମାତି। ଲେଖିଦେବି ରାଧା କୃଷ୍ଣ ଯୁଗଳ ମୂରତି, ଲତା କୁଞ୍ଜେ ଖେଳୁଥିବେ ଅଷ୍ଟ ସଖୀ ମାତି। ଦୁଇ ଗୋଟି ଟଙ୍କା ଦେବ ହଂସ ଖେଳୁଥିବେ ଲୋ ସରୋବରେ, ପଦ୍ମ ଫୁଟିଥିବ ୟା ମଧ୍ୟରେ ଲୋ ସରୋବରେ।
ଅଲ ଝିଅ, ଏ କି ସୁନ୍ଦରିଆ ସୁନ୍ଦରିଆ, ତୁ ଚିତା ଜାଣିଛୁ ବା?
ହଁ ଲୋ ମଉସା, ହଁ ଲୋ ମଉସା, ଆହୁରି ଜାଣିଛୁ ଶୁଣେ।
ଆଉ ଜାଣିଛୁ?
ଅହଲ୍ୟା ଉଦ୍ଧାର ସଙ୍ଗେ ସୀତା ସ୍ୱୟଂବର, ରାମ ସୀତାଙ୍କ ସହିତ ଲକ୍ଷ୍ମଣ ପ୍ରବର। ଅହଲ୍ୟା ଉଦ୍ଧାର ସଙ୍ଗେ ସୀତା ସ୍ୱୟଂବର, ରାମ ସୀତାଙ୍କ ସହିତ ଲକ୍ଷ୍ମଣ ପ୍ରବର। ପାଦ ତଳେ କର ଯୋଡ଼ିଥିବେ ହନୁମାନ ଗୋ ଚିତାମାନ, 50 ଟଙ୍କା ଦେବୟା ମୂଲ ଲୋ ଚିତାମାନ। ଲକ୍ଷ୍ମୀ ନାରାୟଣ ପୁଣି ଶଙ୍କର ପାର୍ବତୀ, ସାବିତ୍ରୀ ନିକଟେ ଥିବେ ସତ୍ୟବାନ ପତି। ଲକ୍ଷ୍ମୀ ନାରାୟଣ ପୁଣି ଶଙ୍କର ପାର୍ବତୀ, ସାବିତ୍ରୀ ନିକଟେ ଥିବେ ସତ୍ୟବାନ ପତି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭଉଣୀ ଗୋ ନାନା ଭଳି, ଆଙ୍କି ଦେବୀ ବକ୍ଷେ ଫୁଲ ଡାଳି ଗୋ ନାନା ଭଳି।
ଅଲ ଝିଅ, ଆଉ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ତାହେଲେ ଚିତା ଜାଣିଛୁ।
ହଁ ଲୋ ମଉସା, ହଁ ଲୋ ମଉସା, ଆହୁରି ଜାଣିଛି।
ଆଉ ଜାଣିଛୁ?
ହଁ ହଁ ଲୋ ମଉସା,
ଆଉ ଅଛି କ'ଣ ଜାଣିଛୁ କହିଲୁ?
ମୋ ନାଁ ଅନେକ ଅଛି ଲୋ ମଉସା।
ଅଲ ଝିଅ, ଆଉ ତ ନାହିଁ ତୋର, ଆଉ ଅଛି ଅଛି ମତେ କ'ଣ କହୁଛୁ?
ହଁ,
ହଁ, ହଉ ହଉ ହଉ।
ମୋ ନାଁ ଅଛି।
ଅଲ ଝିଅ, ହଁ ତ, ହଁ ହଉ ହଉ।
ଶୋଇଥିଲୁ କି ମଉସା? ନିଦରୁ ଉଠିକି ଧାଇଁଛୁ ବୋଧେ।
ଅଲ ଝିଅ, ତାହେଲେ ସୁନ୍ଦରିଆ ଚିତା ଜାଣି।
ହଁ ଲୋ ମଉସା,
ଆଉ ଗୋଟିଏ କଥା ପଚାରିବି।
ପଚାରୁନୁ।
କହିବୁ?
କହୁନୁ, ପଚାରେ।
ମନ ଖରାପ କରିବୁନି। ତୋ ନାଁଟା କହିଲୁ କଣ?
ମୋ ନାଁ ଶୁଣିବୁ?
ହଁ।
ତେବେ କହୁଛି ଶୁଣୁ।
କହିଲୁ।
ପାଖକୁ ପଳଉଛି ମଉସା ଆଉ।
ଏଠି ମଉସା, ଅକ୍ଷରରେ ମୋ ନାଁ ଧର, ବୟସ ଅଧିକ ନୁହେଁ ଜମା 15।
ବୋଲ।
ଆ ଅକ୍ଷରରେ ମୋ ନାଁ ଦର, ବାଟ ଚାଲେ ମୁହି ଘୋଡ଼ି ହୋଇ ଚଦର। ଏଠି ମଉସା, ଇ ଅକ୍ଷରରେ ମୋ ନାଁଟି ଇଚ୍ଛା, ମଉସା ନାଁଟି ଇଚ୍ଛା, ଇଚ୍ଛା କଲେ କରିପାରେ ଯାହା ମୋ ଇଚ୍ଛା।
ବୋଲ।
ହେଠି ମଉସା, ଉରେ ଉର୍ମିଳା ବୋଲି ଡାକେ ମୋ ବୋଉ, ଉଛୁଳା ନଈ ମୋ ପରି କେ ଅଛି ଆଉ।
ବୋଲ। ହଁ। ଆଚ୍ଛା।
ରୁରେ ରୁମୁକୁ ଝୁମା ନାମଟି ମୋର, ଏ ନାମେ ଭାଉଜ ଡାକେ କରି ଆଦର।
ହ୍ୟାଲୋ।
ଏଠି ମଉସା, ଏରେ ଏନି ନୟନା ଡାକେ ମଜା, ମଉସା ଡାକେ ମଜା, ଅଜା ଡାକ ଶୁଣି ଲାଗେ ବହୁତ ମଜା।
ବୋଲ।
ଏଠି ମଉସା, ଅଇରେ ଅଇଁଠି ବୋଲି ଡାକେ ଗୋସୀମା, ଅଇଁଠା କାହାର ମୁଁ ନ ଛୁଏଁ ଜମା।
ବୋଲ। ହଁ।
ଓରେ ଓସାନା ଡାକେ ମୋ ଭାଇ, ଓଷାରେ ଶୁଖୁଆ ପୋଡ଼ି ଦିଏ ମୁଁ ଖାଇ।
ପୁଅ,
ଏଠି ସାନ୍ତେ, ମଉସାକୁ ଗନ୍ଧେଇଲା।
ହଁ। ହଁ ପରା।
ଏ ପୁଅ, ଆଉ ଏଠି ରହିହବନି।
ଓ। କାହିଁକି କାହିଁକି?
ଏ ବୋପା ମା, ଏ ୟା ଭାଇ ଯୋଉ ଆଇଁଷିଳାକୁ ଏ ଝିଅ ଆଇଁଷିଳା, ଆଙ୍କ ବଂଶ ଆଗ 14 ପୁରୁଷ ବଂଶ ଆଇଁଷିଳିଆ।
କଣ ଅସୁବିଧା କଣ?
ଏଠି ସାନ୍ତେ, ଆମେ ତ
ହଁ ହଁ।
ଆ
ଟିକେ ଆଇଁଷିଣିଆ ଲୋକ, ଆଇଁଷ ନହେଲେ ଆମର ହବନି।
ଆରେ ପୁଅ, ଏ ବାବା ନୀଳକଣ୍ଠେଶ୍ୱର ପାଖରେ ଏମିତି ଆଇଁଷ କଲେ ଚଳିବ?
ଆମର ସବୁ ଚଳୁଛି ଲୋ ମଉସା।
ତମର ଚଳିଲେ ଆମର ଚଳିବନି।
ଏଠି ଶୁଣୁନୁ, ଆଉ ପଦ ଅଛି କହୁଛି ଶୁଣୁ।
ବୋଲ। କହିବୁ?
ଅରୁକ୍ଷ ଯାଏ ମୋନା ଯେତେ, ମଉସା ମୋନା ଯେତେ, ଅଇଲୁ ଅଇଲୁ ଡାକନ୍ତି ଏ ଲଫଙ୍ଗା ଯେତେ।
ଏ ହେ ହଲୋ ଝିଅ।
ଏଠି ମଉସା,
ହଁ।
ଓଲୋ।
ମୋ ନାଁ ଶୁଣିଲୁ?
ହଁ, ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ନାଁ ତୁ ରଖିଛୁ ଆଉ। ହଉ, ଗୋଟେ କାମ କରେ, ଆମେ ପାଟରଣାରେ ବୁଝିଲୁ, ଟିକେ ଘର ଘର ବୁଲିକି ଟିକେ ଚିତା କୁଟିକି ଆସିବୁ ଭାରି, ଆଉ ବାଗେଇ ଚୁନେଇକି ଚିତା କୁଟିକି ଯିବୁ ଆଉ।
କହୁନୁ। ହଁ ଲୋ ମଉସା, କୁଟେଇ ଦେ ମୋ ପଇସାଟା।
ହଉ, ପଇସା ତୋର?
ଆଉ କଣ ମାଗେଣା?
ହଉ, ଗୋଟେ କାମ କର, ରବି ଭାଇ ପଶିଯା ଆଉ
ହଉ, ମୁଁ ଯାଉଛି ଲୋ ମଉସା।
ଆଗରେ ଯିବ, ଆଉ ଯାହା ପଇସା ହେଲା ତୋର ଚିତା କାଟିଦବ,
ହଁ ହଁ
ଏ ଝିଅ,
ମୁଁ ଆଦାୟ କରିବି ଆଉ।
ହଁ, ହେ ସାନ୍ତେ।
ତୁ ସିନା ଚିତା କୁଟିବାକୁ ଆଇଛୁ, ଇଏ ମଉସାଟି ତୋର ପଛେ ପଛେ ସବୁ ପଇସା ଆଦାୟ ଚିତା କାଟିଦବ ତତେ।
ଏ ପୁଅ,
ହଁ, ସତ କଥା ସାନ୍ତେ, ମୁଁ ସିନା ଚିତା ଗୁଟେଇବି, ସିଏ ମତେ ଗୁଟେଇ ଦେଇଥବ।
ହଁ ହଁ ପରା, ଜଣା ପଡୁଛି।
ଆରେ ପୁଅ, କୋଉଠି ଦେଖିଛୁ ମୋ ପଇସା ନେବାଟା?
ଓ ଆଲୋ, ତୁ ପଇସା ନବୁନି ତୁ ଯୋଉ ପରା। ଆଲୋ ମଉସା, ଆଜି ମଉସା ପରା ଫିଟିଂ ଅଛି।
ଏଇଠି ମଉସା, ମଉସା ଲୋ, ମୋ ବଡ଼ ଭଉଣୀ ଆଇଥିଲା ପକ୍ଷୀ ବିକିବାକୁ, ହେଲା ସରେଇ ହେଇକି ଡେଙ୍ଗାଟିଏ, ପାନ ନିଧୁମ ଚୋବଉଛି, ତାକୁ ଟିକେ ଦେଖିଲେ ନଜର ରଖିଥବୁ, ଭାରି ଚଗଲିଟା।
ଓଲୋ। ହଁ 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 ହଁ। ଏ ହେ,
ମଉସା ତ ସେଥିପାଇଁ ଧୁରନ୍ଧର ଅନେଇକି ବସିବ ଆଉ।
ହଉ ପୁଅ, ଟିକେ ମୋ ପଇସାଟା ବାଗେଇ ରଖିଥିବୁ, ମୁଁ ଯାଉଛି।
ହଁ, ହଉ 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 ହଉ।